ଲହୁଣୀପଡ଼ାରେ ବିଶାଳ ହିନ୍ଦୁ ସମ୍ମିଳନୀ ଓ ଧର୍ମରକ୍ଷା ଯଜ୍ଞ। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକଠାରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଅବସରରେ ଆଜି ହିନ୍ଦୁ ବିଶାଳ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକ ଧର୍ମରକ୍ଷା ଯଜ୍ଞର ଅନୁଷ୍ଠାନ କରି ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତା ହିନ୍ଦୁ ଧର୍ମର ସୁରକ୍ଷା କାମନା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରଥମେ ସକାଳ 9 ଘଟିକା ସମୟରେ ଉକ୍ତ ଯଜ୍ଞ ଉଦ୍ଦେଶ୍ୟରେ 251ଟି କଳସ ସହିତ ଏକ ବିଶାଳ ଶୋଭାଯାତ୍ରା ଲହୁଣୀପଡ଼ା ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଲହୁଣୀପଡ଼ା ବ୍ଲକର ବିଭିନ୍ନ ଗ୍ରାମରୁ ପ୍ରାୟ 500 ଜଣ ମହିଳା ସାମିଲ ହୋଇଥିଲେ। ଯଥାବିଧି କଳସ ସ୍ଥାପନା ପରେ ଧର୍ମରକ୍ଷା ଯଜ୍ଞ ଆରମ୍ଭ ହୋଇଥିଲା। ଉକ୍ତ ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ଦେବକାନ୍ତ ଜୟସ୍ୱାଲଙ୍କ ସହ ତାଙ୍କ ଧର୍ମପତ୍ନୀ ଏବଂ ଅରବିନ୍ଦ ରାୟଙ୍କ ସହ ତାଙ୍କ ଧର୍ମପତ୍ନୀ ଯୋଗଦାନ କରିଥିଲେ। ଏହାପରେ ଲହୁଣୀପଡ଼ା ବଜରଙ୍ଗ ଦଳ ଦ୍ୱାରା ମୋଟ 21 ଜଣଙ୍କୁ ନେଇ ତିନିଥର ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର ପଦାଧିକାରୀ ହୃଦୟ କୁମାର ମହାନ୍ତ, ବିଶ୍ୱମ୍ବରନାଥ ମିଶ୍ର ଏବଂ ହରିଶ୍ଚନ୍ଦ୍ର ମହାନ୍ତ ମଞ୍ଚରେ ଉପସ୍ଥିତ ଥିଲେ। ଏହାପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇ ମଞ୍ଚରେ ମୁଖ୍ୟ ଅତିଥି ଭାବେ ବିଭାଗ ସଂଘ ଚାଳକ ଅନାଦିଚରଣ ମହାନ୍ତ, ମୁଖ୍ୟ ବକ୍ତା ଭାବେ ରାଉରକେଲା ବିଭାଗ ବୌଦ୍ଧିକ ପ୍ରମୁଖ ହେମନ୍ତ ସାମଲ ଏବଂ ସମ୍ମାନିତ ଅତିଥି ଭାବେ ସନ୍ଥ ହରିଦାସ ଓ ଦୁର୍ଗାବାହିନୀ ପ୍ରାନ୍ତ ସଂଯୋଜକ କଳ୍ପନା ଓରାମ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଶ୍ରୀ ସାମଲ ତାଙ୍କ ଅଭିଭାଷଣରେ ପଞ୍ଚ ପରିବର୍ତ୍ତନ କଥା ସର୍ବସମ୍ମୁଖରେ ଉପସ୍ଥାପନ କରିଥିଲେ। ପଞ୍ଚ ପରିବର୍ତ୍ତନ ଅର୍ଥାତ୍ କୁଟୁମ୍ବ ପ୍ରବୋଧନ, ସ୍ୱବୋଧ, ସାମାଜିକ ସମରସତା, ପର୍ଯ୍ୟାବରଣ ସଂରକ୍ଷଣ ଓ ନାଗରିକ କର୍ତ୍ତବ୍ୟ ସହିତ ଭାରତୀୟମାନେ ନିଜ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କଲେ ଭାରତବର୍ଷ ନିଶ୍ଚିତ ଭାବରେ ଦିନେ ଏକ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ବିଶ୍ୱଗୁରୁ ରାଷ୍ଟ୍ର ଭାବରେ ଗଢ଼ି ଉଠିବ। ସମ୍ମାନିତ ଅତିଥି କଳ୍ପନା ଓରାମ ମଧ୍ୟ ଉପସ୍ଥିତ ଜନସାଧାରଣଙ୍କୁ ଲଭ୍ ଜିହାଦ, ଧର୍ମାନ୍ତରୀକରଣ ଇତ୍ୟାଦି ବିଷୟରେ ଅବଗତ କରାଇଥିଲେ। ଶେଷରେ ଖଣ୍ଡ କାର୍ଯ୍ୟବାହ ଫକୀରମୋହନ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଦିନେଶ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ପ୍ରାୟ 1000 ଲୋକଙ୍କ ସମାଗମ ହୋଇଥିଲା। ନିହାର ରଞ୍ଜନ ମହାନ୍ତ କାର୍ଯ୍ୟକ୍ରମର ସ୍ଥାୟୀ ସଂଯୋଜକ ଦାୟିତ୍ୱ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମାଶଙ୍କର ମହାନ୍ତ, ଅନିଲ ମହାନ୍ତ, ରୋହିତ କୁମାର ମହାନ୍ତ, ଗୁଡୁ ଚୌଧୁରୀ, ହେମନ୍ତ ଓରାମ, ତୁଫାନ ପଣ୍ଡା, ନିତେଶ ଜୟସ୍ୱାଲ, ସୋମନାଥ ଦିଗାର, ବିଜୁ ପଣ୍ଡିତ ଇତ୍ୟାଦି ସକ୍ରିୟ ଭାବେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, J news Odia.